2 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କ ମଧ୍ୟରୁ 40,000ରୁ ଉର୍ଦ୍ଧ୍ୱ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବାହାରେ ଯାଇକି ଦାଦନ ଖଟୁଛନ୍ତି। ତାର କାରଣ ହେଉଛି ବଢ଼ି ମରୁଡ଼ି ପ୍ରପୀଡ଼ିତ। ଆପଣ ଯେଉଁ କହିଲେ ଆଠମଲ୍ଲିକ ଯାହା ହେଉଛି ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଏକ କୋଣରେ ଅବସ୍ଥିତ। ଏଠି ଶିଳ୍ପ ନାହିଁ, କେବଳ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ବଢ଼ି ମରୁଡ଼ି କାରଣରୁ ଲୋକଙ୍କ ପେଟ ପୁରୁନାହିଁ। ତେଣୁ ଯୁବକ ପିଲାମାନେ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଚାଲି ଯାଉଛନ୍ତି। ଏ ପିଲାଟି ସେଭଳିଆ ସୁଦୂର କେରଳରେ ଯାଇକି କାମ କରିବାକୁ ଯାଇଥିଲା, କିନ୍ତୁ ସେଠି ଅସହାୟ ଭାବରେ ମୃତ୍ୟୁବରଣ କଲା। ଏଇ କଉଡ଼ି ବୋଲି ଯେଉଁ ଆଠମଲ୍ଲିକ ଏନ୍ଏସିର 9 ନମ୍ବର ୱାର୍ଡ଼ର ଯେଉଁ ଯୁବକ କେତେ ସ୍ୱପ୍ନ ନେଇକି ତା ପରିବାର ଲୋକ ଅପେକ୍ଷା କରିଥିଲେ ଦୁଇ ପଇସା ରୋଜଗାର କରି ଫେରିବ ବୋଲି। ସେ କେବଳ ନୁହେଁ, ପ୍ରତିଦିନ ଶହ ଶହ ହଜାର ହଜାର ଯୁବକ ଦଲାଲମାନଙ୍କ ଜରିଆରେ ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ କେରଳ, ତାମିଲନାଡ଼ୁ, ବାଙ୍ଗାଲୋର ଅଞ୍ଚଳକୁ ଯାଉଛନ୍ତି ଏବଂ ଅନେକ ଅତ୍ୟାଚାର ଶିକାର ହେଉଛନ୍ତି, ଅନେକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଥିପ୍ରତି ପ୍ରଶାସନର ନିଘା ନାହିଁ କି ସରକାରଙ୍କର ମଧ୍ୟ କର୍ମନିଯୁକ୍ତି ଦିଗରେ କୌଣସି ବଳିଷ୍ଠ ପଦକ୍ଷେପ ନାହିଁ। ଫଳରେ ଆଠମଲ୍ଲିକରେ ଏ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଆଜି ସେ ପରିବାର ବର୍ଗ ଉପଜିଲ୍ଲାପାଳଙ୍କ ଅଫିସ୍ ଆଗରେ ପହଞ୍ଚିକିରି ଆମ ସାଙ୍ଗରେ ଅଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ଡେଡ଼୍ ବଡ଼ିକୁ ଆଣିକି ପହଞ୍ଚାଯାଉ, ଅନ୍ତତଃ ଶେଷ ସାକ୍ଷାତ ସେମାନେ କରିବେ। ଆଉ 10 ଲକ୍ଷ ଟଙ୍କା କ୍ଷତିପୂରଣ ସରକାର ତାଙ୍କୁ ଯୋଗାଇ ଦିଅନ୍ତୁ, କାହିଁକି ଅତ୍ୟନ୍ତ ଦରିଦ୍ର ଗରିବ ଲୋକ ଗୁଡ଼ାକ, ତାଙ୍କୁ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଉ। ଏହା ତାଙ୍କର ଦାବି ଆଉ ଆଠମଲ୍ଲିକ ଅଞ୍ଚଳବାସୀଙ୍କର ଦାବି।